Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ନେଇକି ଆସିଛି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଭ୍ୟାକେନ୍ସି, ଯେଉଁଟାକି ଆମର ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ଡେଭଲପମେଣ୍ଟ ଏଜେନ୍ସି ଏଇ ଡିପାର୍ଟମେଣ୍ଟରୁ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆମର ଅଛି, ଆପଣ ଦେଖିପାରୁଥିବେ, under the Department of Energy। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ପୋଷ୍ଟ, ଯେଉଁଟାକି recruitment of Assistant Director post vacancy ଅଛି, ଯେଉଁଟାକି ଟେକ୍ନିକାଲ। ତ ଦେଖନ୍ତୁ, ଯେଉଁ ଅନଲାଇନ୍ ଆପ୍ଲିକେସନ୍ ରହିଛି, ତା'ର ଡେଟ୍ 9/4/2022ରେ ଓପନ୍ ହେଉଛି। ତା'ର ଲାଷ୍ଟ ଡେଟ୍ ରହିଛି 29/4/2022। ଯେଉଁ CBT exam ରହିବ, ତା'ର ବି ଡେଟ୍ ଏଠି ମେନସନ୍ ଅଛି, ଆପଣ ଦେଖିପାରୁଥିବେ, ଥାର୍ଡ଼ ଫୋର୍ଥ ୱିକ୍, ମେ ମାସର ଥାର୍ଡ଼ ଫୋର୍ଥ ୱିକ୍ରେ ଏକ୍ଜାମ୍ ହେବ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି, ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଷ୍ଟେଟ୍ର ଆଉ ସେଣ୍ଟ୍ରାଲ୍ ଅଫ୍ ଇଣ୍ଡିଆର କୌଣସି ଜବ୍ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚ୍ୟାନେଲରେ ରହିବାକୁ ହେବ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ହେବ ଆଉ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣ ଏମିତି କରିବେ, ତାହେଲେ ସର୍ବପ୍ରଥମେ ନ୍ୟୁଜ୍ ଆପଣ ପାଇପାରିବେ। ଯେତେବେଳେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି ଜବ୍ ତରଫରୁ, ତ ପ୍ରଥମେ ଆପଣ ହିଁ ନ୍ୟୁଜ୍ ପାଇପାରିବେ। ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଗ୍ରୁପ୍ ସେୟାର ଯଦି କରୁଛନ୍ତି, ବହୁତ ଭଲ ହେବ, କାହିଁକିନା ଗ୍ରୁପ୍ରେ ଯେଉଁ ଭାଇ ଭଉଣୀମାନେ ଥିବେ, ସେମାନେ ବି ଜାଣିବେ, ସେମାନେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଡିସ୍କ୍ରିପ୍ସନ୍ କହିବି। ଦେଖନ୍ତୁ, ଯେଉଁ ପୋଷ୍ଟ ରହିଛି, ତା'ର ଭ୍ୟାକେନ୍ସିର ପୋଜିସନ୍ ବିଷୟରେ ଯଦି ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ, ଏଠି ଅଛି, ଯେଉଁଟାକି କାଟାଗୋରୀ ୱାଇଜ୍ ଲେଖା ଅଛି, ଆପଣମାନେ ଦେଖିପାରୁଥିବେ। ଟୋଟାଲ୍ 14ଟି ପୋଷ୍ଟ ଭ୍ୟାକେଣ୍ଟ ଅଛି, ସେଥିରୁ ପାଞ୍ଚଟି ଓମେନ୍ ପାଇଁ ରିଜର୍ଭ ଅଛି। ଦେଖନ୍ତୁ, SC ପାଇଁ ଦୁଇଟି, ସେଥିରୁ ଓମେନ୍ ଗୋଟେ। ST ପାଇଁ ଚାରୋଟି, ସେଥିରୁ ଓମେନ୍ ହେଉଛି ଗୋଟେ। SEBC ପାଇଁ ଦୁଇଟି ପୋଷ୍ଟ, ସେଥିରୁ ଓମେନ୍ ଗୋଟେ। ଜେନେରାଲମାନଙ୍କ ପାଇଁ ଛଅଟି ପୋଷ୍ଟ ଅଛି, ସେଥିରୁ ଓମେନ୍ମାନଙ୍କ ପାଇଁ ଦୁଇଟି। ଟୋଟାଲ୍ 14ଟି ପୋଷ୍ଟ ଭ୍ୟାକେଣ୍ଟ ଅଛି, ସେଥିରୁ ଓମେନ୍ମାନଙ୍କ ପାଇଁ ପାଞ୍ଚଟି ରିଜର୍ଭେସନ୍ ଅଛି। ଆଉ ଇଏ ଥିଲା ଭ୍ୟାକେନ୍ସିର ପୋଜିସନ୍ ବିଷୟରେ ଆପଣମାନଙ୍କୁ ମୁଁ ଜଣେଇଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ କ୍ୱାଲିଫିକେସନ୍ ବିଷୟରେ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, କ୍ୱାଲିଫିକେସନ୍ ଏଠି ଲେଖା ଅଛି, ଯେଉଁଟାକି BE BTech degree, electrical, mechanical, agricultural, production, industrial, electronics, instrumentation। ଦେଖନ୍ତୁ, ଏଇସବୁ ବେସ୍ ଉପରେ ଆପଣ ସ୍ପେସିଆଲି BE ଆଉ ବିଟେକ୍ କରିଥିବା ଦରକାର। ଯଦି ଆପଣମାନଙ୍କ ପାଖରେ ଏଇ କ୍ୱାଲିଫିକେସନ୍ ଅଛି, ଆଟଲିଷ୍ଟ 60% ମାର୍କ ରହିଥିବା ଦରକାର। ତ ଯଦି ଆପଣମାନଙ୍କର ଅଛି, ଦେଖନ୍ତୁ, ଏଠି ଜେନେରାଲ SEBC ମାନଙ୍କ ପାଇଁ 60% ଅଛି ଆଉ SC ST ମାନଙ୍କ ପାଇଁ 50। ଯଦି ଆପଣମାନଙ୍କର ଡିଗ୍ରୀ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଠି ଲେଖା ଅଛି, ଆପଣମାନେ ଦେଖିପାରୁଥିବେ, ଯଦି PG diploma in renewable energy ଟେକ୍ନୋଲୋଜିରେ ଆପଣ କୋର୍ସ କରିଛନ୍ତି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ମିଳିପାରିବ। କିନ୍ତୁ ଯଦି ଆପଣମାନେ BE ବିଟେକ୍ରେ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ, ତ କିଛି ବି ଅସୁବିଧା ନାହିଁ। ଏମାନେ ବି ଆପ୍ଲାଏ କରିବେ, ଏମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ମିଳିବ। ଇଏ ଥିଲା କ୍ୱାଲିଫିକେସନ୍ ଡିଟେଲ୍ସ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସାଲାରୀ ବିଷୟରେ ଜଣେଇବି, କ'ଣ ରହିବ ସାଲାରୀ ଯଦି ଆପଣ ପୋଷ୍ଟିଂ ହୁଅନ୍ତି। ତ ଏଇଠି ଦେଖନ୍ତୁ, ଏଠି ଲେଖା ଅଛି, ତା'ର ସ୍କେଲ୍ ପେ ରହିଛି 44,900 ସ୍କେଲ୍ ପେ ରହିଛି, ଯେଉଁଟାକି ଲେବୁଲ୍ 10ର ରହିଛି। ତ ବହୁତ ବଢ଼ିଆ, ଆପଣଙ୍କୁ ହାରାହାରି ଆପଣଙ୍କର ଦରମା 60-70 ହଜାରରୁ ଅଧିକ ହିଁ ଆସିବ। ତ ଇଏ ଥିଲା ଯେଉଁ ସାଲାରୀ ବିଷୟରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କେମିତି ଆପ୍ଲାଏ କରିବେ ସେ ବିଷୟରେ ଜଣେଇବି। ହଁ, ଆପଣ କେମିତି ଆପ୍ଲାଏ କରିବେ ତା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ଯେଉଁ ବୟସ ସୀମା ରହିଛି, ଆପଣମାନେ ଦେଖିପାରୁଥିବେ, 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି ବୟସ ସୀମା। ଆପଣମାନେ ଦେଖନ୍ତୁ, 21 ବର୍ଷରୁ କମ୍ ହେଇନଥିବ, 38 ବର୍ଷରୁ ଅଧିକ ହେଇନଥିବ। ଏଠି ବି ମେନସନ୍ ଅଛି, ଆପଣ ଦେଖିପାରୁଥିବେ। ଯଦି ଅପର ଏଜ୍ ରହିଛି, ତାହେଲେ ଏଜ୍ ରିଲାକ୍ସେସନ୍ ବି ଏଠି ଲେଖା ଅଛି। କେଉଁ କାଟାଗୋରୀ ପାଇଁ କେତେ ରହିଛି ରିଲାକ୍ସେସନ୍, ସେଟା ବି ଏଠି ଲେଖା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଯେଉଁ ସିଲେକ୍ସନ୍ ପ୍ରୋସିଜିଅର ରହିବ, ଯେଉଁ ଏକ୍ଜାମ୍ ରହିବ, ତ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ଅଛି। ଆଉ ଯେଉଁ CBT exam ରହିଛି, ତା'ର କେତେ କେତେ ପରସେଣ୍ଟର ରହିବ, ଏଠି ବି ଲେଖା ଅଛି, ଆପଣମାନେ ଦେଖିପାରୁଥିବେ। କେଉଁ ସବଜେକ୍ଟ ଉପରେ କେତେ ପରସେଣ୍ଟ ରହିବ, ଏଠି ଦେଖନ୍ତୁ, ଡୋମେନ୍ ନଲେଜ୍ ଉପରେ 60%, English, Odia, GK, math and reasoning ଉପରେ 40% ରହିବ। ତ ଆପଣମାନେ ଏଠି ଦେଖିପାରୁଥିବେ, 100ଟି କ୍ୱେଶ୍ଚନ୍ ରହିବ, ମଲ୍ଟିପୁଲ୍ ଚଏସ୍ ଟାଇପ୍ର କ୍ୱେଶ୍ଚନ୍ ରହିବ। ତା'ର ସମୟ ରହିବ 2 ଘଣ୍ଟା। ଏକ୍ଜାମ୍ର ଯେଉଁ ସମୟଟା ଅଛି, ସେଇଟା 2 ଘଣ୍ଟା ରହିବ। ଏଠି ସବୁକିଛି ଲେଖା ଅଛି, ଆପଣମାନେ PDFକୁ ଡାଉନଲୋଡ଼୍ କରନ୍ତୁ। ଯଦି ଆପଣମାନେ PDF download କରୁଛନ୍ତି, ତାହେଲେ ଆପଣମାନେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଯେଉଁ ଏକ୍ଜାମ୍ ହେବ, କ୍ୱାଲିଫାଇଂ ମାର୍କ ବି ଏଠି ଲେଖା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆପ୍ଲିକେସନ୍ ଫି ରହିଛି। ଆଉ ଦେଖନ୍ତୁ, ଅନରିଜର୍ଭ ପାଇଁ ରହିଛି 500 ଟଙ୍କା ଆଉ SC ST physical handicap ମାନଙ୍କ ପାଇଁ ରହିଛି 200 ଟଙ୍କା।
ଯେଉଁ ସେଣ୍ଟର ରହିଛି ଦେଖନ୍ତୁ, ଯେଉଁ CBT exam ହେବ ତାର ସେଣ୍ଟର ବି ଅଛି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱର, ସମ୍ବଲପୁର, ଜୟପୁର। ତ ଏଇ ଜାଗାରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ତ ଆପଣମାନେ ଚୁଜ୍ କରିବେ କେଉଁଠି ଆପଣ ଏକ୍ଜାମ୍ ଦେବା ପାଇଁ ପସନ୍ଦ କରୁଛନ୍ତି। ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେଉଁଟାକି how to apply, ଆପଣ କେମିତି ଆପ୍ଲାଏ କରିବେ। ପ୍ରଥମେ ଆପଣ PDFକୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣ ଭଲ ଭାବରେ ପଢ଼ନ୍ତୁ, ତାପରେ ହିଁ ଆପ୍ଲାଏ କରନ୍ତୁ। ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ରହିଛି, ଡେଟ୍ ବି ମୁଁ ଆପଣମାନଙ୍କୁ ଭିଡ଼ିଓର ଆରମ୍ଭରେ ହିଁ କହିସାରିଛି। ଏଠି ଦେଖନ୍ତୁ, ଯେଉଁ ୱେବସାଇଟ୍ ରହିଛି oredaodisha.com, ଆପଣ ଏଇ ସାଇଟ୍କୁ ଯିବେ, PDF ବି ଡାଉନଲୋଡ଼୍ କରିପାରିବେ, ତା ସହିତ ଆପଣ ଅନଲାଇନ୍ ଆପ୍ଲିକେସନ୍ ବି ଆପଣ ଫିଲ୍ଅପ୍ କରିପାରିବେ। ଆଉ କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ କରିବେ ସେ ବିଷୟରେ ବି ଏଠି ଲେଖା ଅଛି, ଆପଣମାନେ ଦେଖନ୍ତୁ। ଇଏ ଥିଲା ନୋଟିଫିକେସନ୍ର ଡିଟେଲ୍ସ, ମୁଁ ଆପଣମାନଙ୍କୁ ସର୍ଟରେ ବି ଜଣେଇଦେଲି। ଆପଣମାନେ ଜଲ୍ଦି ଜଲ୍ଦି ୱେବସାଇଟ୍କୁ ଯାଇକି PDF download କରନ୍ତୁ, ତାପରେ ଭଲ ଭାବରେ ରିଡ଼ିଂ କଲା ପରେ ହିଁ ଆପ୍ଲାଏ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଯଦି ଆପଣମାନେ ଚ୍ୟାନେଲରେ ରହିବେ ତାହେଲେ ବହୁତ ଗୁଡ଼ାଏ ନୋଟିଫିକେସନ୍ ଯେଉଁଟାକି ଆପଣମାନେ ଜାଣିପାରୁନାହାନ୍ତି କେଉଁଠି ନ୍ୟୁଜ୍ ବାହାରୁଛି ଜବ୍ର, ଜାଣିଲା ବେଳେ ଡେଟ୍ ପଳେଇ ଯାଉଛି, ଲାଷ୍ଟ ଡେଟ୍ ଥିବ ଆପଣ ଜାଣୁଛନ୍ତି। ତ ଆପଣ ଟିକେ ବି ଚିନ୍ତା କରନ୍ତୁନି, ଆପଣ ଜବ୍ ଆଲର୍ଟ ଗ୍ରୁପ୍ରେ ରୁହନ୍ତୁ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଯଦି ଆପଣ ଏମିତି କରୁଛନ୍ତି ତାହେଲେ ଆପଣ ଅପଡ଼େଟ୍ ନ୍ୟୁଜ୍ ପାଇପାରିବେ, ସର୍ବପ୍ରଥମେ ନ୍ୟୁଜ୍ ଆପଣ ହିଁ ପାଇବେ, କାହିଁକିନା ଆପଣ ଚ୍ୟାନେଲରେ ରହୁଛନ୍ତି। ମୁଁ ଯେତିକି ବି ଭିଡ଼ିଓ ଅପଲୋଡ଼ କରୁଛି ଚ୍ୟାନେଲରେ ହିଁ ଅପଲୋଡ଼ କରୁଛି। ବାସ୍, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.